ଢେଙ୍କାନାଳରେ କାଳବୈଶାଖୀ ତାଣ୍ଡବ ଲୀଳା, ବଜ୍ରପାତରେ 3 ମୃତ, 4 ଗୁରୁତର। ସୂଚନା ଅନୁସାରେ ଢେଙ୍କାନାଳରେ କାଳବୈଶାଖୀର ତାଣ୍ଡବ। 1 ଘଣ୍ଟା ଧରି ମୂଷଳଧାରାରେ ବର୍ଷା ସହ ବଜ୍ରପାତ ହୋଇଥିଲା। ତେବେ ବଜ୍ରପାତରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4ରୁ ଅଧିକ ଗୁରୁତର ହୋଇଥିବା ସୂଚନା ମିଳିଛି। 3 ଜଣଙ୍କ ମଧ୍ୟରୁ 2 ଜଣ ନଢ଼ନପୁରର ହୋଇଥିବା ବେଳେ ଜଣଙ୍କର ଘର ଦେଓଗାଁ ଡାଗ୍ରାପଲ୍ଲୀ ବୋଲି ଜଣାପଡ଼ିଛି।
ଧନଞ୍ଜୟ ବେହେରା।
ଘର କୋଉଠି?
ଗ୍ରାମ ନଢ଼ଣପୁର।
କ'ଣ ହେଇଛି ସେ ବିଷୟରେ?
ମଙ୍ଗଳପୁର ପଞ୍ଚାୟତରେ।
କ'ଣ ହେଇଥିଲା?
ଆଜି ଯେଉଁ ହଠାତ୍ କି ସନ୍ଧ୍ୟାବେଳେ ଯେଉଁ ବର୍ଷା ହେଲା, ସେମାନେ 2 ଜଣ ଯାଇଥିଲେ ମଇଁଷି ଚରେଇବାକୁ।
କିଏ କିଏ?
ସିଏ ଜଣେ ଶଙ୍କର୍ଷଣ ବେହେରା, ଆଉ ତାଙ୍କ ସାଥିରେ ତାଙ୍କ ପୁତୁରା ଲାଗିବେ, ସେ ହେଉଛନ୍ତି ପ୍ରକାଶ ବେହେରା। ବର୍ଷା ବେଳେ ବୋଧେ ଆମେ ଯେଉଁ ସ୍ପଟକୁ ମୁଁ ଯାଇଥିଲି, ସେ ଯେଉଁ ପଳାସ ଗଛ ଗୋଟେ ମୂଳରେ, ତା ମୂଳରେ 2 ଜଣ ଯାକ ପଡ଼ିଛନ୍ତି। ଗୋଟେ ହୁଡ଼ାର ଏପଟେ ଜଣେ ପଡ଼ିଛି, ଆଉ ଜଣେ ହୁଡ଼ାର ସେପଟେ ପଡ଼ିଛି। ମୁଁ ଭାବୁଛି ବୋଧେ ସେ ଏଇଠି ବର୍ଷା ବେଳେ ଆଶ୍ରୟ ନେଇଥିବେ, ସେଇଠି ଲାଇଟିଂଟା ହେଇଛି, ତେଣୁ ଜଣେ ଏପଟେ ମରିକି ପଡ଼ିଛି, ଜଣେ ସେପଟେ ମରିକି ପଡ଼ିଛି।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଉତ୍କଳ ସମାଚାର।